ଜୟାପୁର ନାମରେ ଗୋଟିଏ ଗାଁ ଥିଲା। ସେ ଗାଁରେ ବୁଢ଼ା ବୁଢ଼ୀ ଦୁହେଁ ରହୁଥିଲେ। ବୁଢ଼ୀ ଭାରି ଗପୁଣ୍ଡି ଥିଲା। ୟା ତା ସହିତ ବସି ଥରେ ଯଦି ଗପ ଆରମ୍ଭ କରିଦେଉଥିଲା, ତେବେ ତାର ସରିବାର ଆଉ ନାଁ ବି ନେଉନଥିଲା। ତା ପେଟରେ କିଛି କଥା ରହେନି। ସେ ସବୁ କଥା ସମସ୍ତଙ୍କୁ ଯାଇ କହିଦିଏ। ଗୋଟିଏ ଦିନ ବୁଢ଼ା ବିଲରେ ମାଟି ଖୋଳୁଥାଏ। ଖୋଳୁ ଖୋଳୁ ସେଥିରେ ଗୋଟିଏ ସୁନା କଳସ ପାଇଲା। ସେ କଳସ ପାଇ ବହୁତ ଖୁସି ହେଇଗଲା ଏବଂ ଦୁଃଖରେ ବି ପଡ଼ିଗଲା। ସେ ଭାବିଲା, ଯଦି ମୁଁ ୟାକୁ ଘରକୁ ନେଇଯାଏ, ତେବେ ବୁଢ଼ୀ ସବୁ ଯାଇ ସମସ୍ତଙ୍କ ଆଗରେ ଗପିଦେବ। ବୁଢ଼ା ଭାବିଲା, ଏ କଥା ଯଦି ଯାଇ ରାଜାଙ୍କ କାନରେ ବାଜିବ, ତେବେ ସବୁ ସରିଲା। ସେ କୋଟୁଆଳଙ୍କୁ ପଠାଇ ସବୁ ସୁନା ରୂପା ନେଇଯିବେ। ଯଦି ସେ ଏସବୁ ଏଇଠି ରଖିଦେଇଯାଏ, ତେବେ ଆଉ କିଏ ଆସି ନେଇଯିବ। ବୁଢ଼ା ଭାବି ଭାବି ଶେଷରେ ଗୋଟିଏ ଉପାୟ ବାହାର କଲା। ସେ ଠିକ୍ କଲା, ବୁଢ଼ୀକୁ ସବୁ କଥା କହିଦେବ। ହେଲେ ଏମିତି ଉପାୟରେ କହିବ ଯେ ତା କଥା କିଏ ବିଶ୍ୱାସ ଯିବନି। ତାପରେ ବୁଢ଼ା ବଜାରକୁ ଯାଇ ଗୋଟିଏ ଠେକୁଆ ଓ ଗୋଟିଏ ମାଛ କିଣି ଆଣିଲା। ମାଛଟିକୁ ଆଣି ତା ବିଲ ପାଖରେ ଥିବା ଗଛରେ ବାନ୍ଧିଦେଲା ଏବଂ ଠେକୁଆଟିକୁ ଆଣି ପାଣି ଭିତରେ ବାନ୍ଧିଦେଲା। ତାପରେ ସେ ବୁଢ଼ୀକୁ ଯାଇ କହିଲା, ହୋଇଟି ଶୁଣୁଛ? ବୁଢ଼ୀ କହିଲା, କ'ଣ ହେଲା? ଗୋଟିଏ ଆଚମ୍ବିତ କଥା ଶୁଣିଲି। ଗଛରେ ମାଛ ବସିଛି ଆଉ ଠେକୁଆ ପାଣିରେ ଖେଳୁଛି। ଏକଥା ଶୁଣି ବୁଢ଼ୀ କହିଲା, ତୁମର ଯେଉଁ କଥା। ଏ କଥା କହି ବୁଢ଼ା ପୁଣି କାମକୁ ଚାଲିଗଲା। ତାପରେ ବୁଢ଼ା ପୁଣି ଫେରିଆସି ବୁଢ଼ୀକୁ କହିଲା, ହୋଇଟି ଶୁଣୁଛ? ଗୋଟିଏ ସୁନା କଳସ ପାଇଛି। ଆମ ଗୁରୁ କୁହନ୍ତି, ମାଛ ବସେ ଗଛରେ, ଠେକୁଆ ଖେଳେ ପାଣିରେ, ଗୁପ୍ତଧନ ଖୋଳିଲେ ପାଇବ ତାହାରି ପାଖରେ। ବୁଢ଼ୀ କହିଲା, ଏ ମା, ସତରେ ନା କ'ଣ? ଏବେ ଏ ଦୁଇ ଜଣ ଯାକ ସୁନା କଳସ ଆଣିବାକୁ ଚାଲିଲେ। ରାସ୍ତାରେ ଯାଉ ଯାଉ ହଠାତ୍ କିଛି ଦେଖି ଅଟକିଗଲା ବୁଢ଼ା ଏବଂ ବୁଢ଼ୀକୁ କହିଲା, ଏଇଠି ଦେଖୁଛ, ସେ ଗଛରେ ଗୋଟେ କ'ଣ ଚକଚକ୍ କରୁଛି? ବୁଢ଼ୀ କହିଲା, ଏ ମା, ଏଇଟା ତ ଗୋଟେ ମାଛ। ତାପରେ ବୁଢ଼ା କହିଲା, ନଈରେ ଜାଲ ପକେଇଥିଲି, ଚାଲ ଯାଇ ଦେଖିବା ସେଠି କ'ଣ ଅଛି। ତାପରେ ବୁଢ଼ୀ କହିଲା, ଏଇଟା ତ ଗୋଟେ ଠେକୁଆ। ତାପରେ ସେମାନେ ସୁନା କଳସ ନେଇ ଘରକୁ ଫେରିଲେ। ଏସବୁ ପାଇ ବୁଢ଼ୀ କହିଲା, ଲୁଗାପଟା କିଣିବି, ଘରବାଡ଼ି କରିବି, ଗହଣା କିଣିବି, ଆହୁରି କେତେ କ'ଣ କରିବି। ବୁଢ଼ା କହିଲା, ବ୍ୟସ୍ତ ହୁଅନି, କିଛି ଦିନ ରହିକି ଦେଖ, ଧୀରେ ଧୀରେ ସବୁ କରିବ। ସାଙ୍ଗେ ସାଙ୍ଗେ ସବୁ କଲେ ଲୋକେ ସନ୍ଦେହ କରିବେ। କାହାକୁ କିଛି ନ କହି ବୁଢ଼ୀର ମନ କ'ଣ ମାନେ? ସେ ବୁଲି ବୁଲି ସମସ୍ତଙ୍କୁ କହିବାକୁ ଲାଗିଲା। ଶେଷରେ ରାଜାଙ୍କ ପାଖରେ ଯାଇ କଥା ପଡ଼ିଲା। ରାଜାଙ୍କ ଆଦେଶରେ ବୁଢ଼ାକୁ ଆଣି ହଜୁର କରାଗଲା। ବୁଢ଼ା ସବୁ କଥା ଶୁଣି କହିଲା, ହଜୁର, ମୋ ବୁଢ଼ୀର ମୁଣ୍ଡ ଜମା ଠିକ୍ ରହେନି। ସେ ଏମିତି ସବୁବେଳେ ଗପୁଥାଏ। ହଜୁର କହିଲେ, ତୁ ପଇସା ଆଣି ଲୁଚେଇ ରଖିଛୁ ଆଉ ବୁଢ଼ୀ ନାଁରେ ଦୋଷ ଦେଉଛୁ? ବୁଢ଼ା କହିଲା, କେଉଁ ପଇସା, କେବେ ପାଇଲି, କେଉଁଠୁ ଆଣିଲି, ମୁଁ ତ କିଛି ଜାଣିନି। ଏକଥା ଶୁଣି ବୁଢ଼ୀ କହିଲା, ହଁ, ତୁମେ ଯେମିତି କିଛି ଜାଣିନ। ସେଦିନ ଗଛ ଡାଳରେ ମାଛ ବସିଥିଲା ଆଉ ଠେକୁଆ ପାଣିରେ ଖେଳୁଥିଲା, ସେଦିନ କଥା କ'ଣ କିଛି ମନେ ନାହିଁ? ବୁଢ଼ୀ କହିଲା, ତୁମେ ମିଛ କହୁଛ। ବୁଢ଼ୀର କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ ଏବଂ କୋଟୁଆଳ ରାଗିଯାଇ ବୁଢ଼ୀକୁ କହିଲା, ଏ ବୁଢ଼ୀ, ଘରକୁ ଯା, ପୁଣି କିଛି କହିବୁ ତ ତୋତେ ବାନ୍ଧି ନେଇ ହାଜତରେ ବନ୍ଦୀ କରିଦେବି। ବୁଢ଼ା ବୁଢ଼ୀକୁ ନେଇ ଘରକୁ ଚାଲିଲା। ବୁଢ଼ୀ କୋଟୁଆଳ ଡରରେ ଆଉ କାହାକୁ କିଛି କହିଲା ନାହିଁ କି ସେ କଥା ଆଉ କାହା ଆଗରେ ଉଠେଇଲା ନାହିଁ।